आज ही डाउनलोड करें और अपने पसंदीदा शोज का आनंद लें।
ପ୍ରଥମେ ନା ସେ ଡକ୍ଟର ମୋ କଥାରେ ଜମା ବି ରାଜି ହେଉନଥିଲେ, କିନ୍ତୁ ତାପରେ ଆଙ୍କ ଆଗରେ ମୁଁ ଟଙ୍କା ଥୋଇଦେଲି। ଆଉ ମୁଁ ଯେମିତି ଟଙ୍କା ଥୋଇଛି ନା, ସେ ଫଟାକେ ମୋ କଥାରେ ରାଜି ହେଇଗଲେ। ତମେ ଦେଖିବ, କାଲି ସେ କୋର୍ଟରେ ସେଇଆ ଷ୍ଟେଟମେଣ୍ଟ ଦେବେ ଯୋଉଟା ମୁଁ ତାଙ୍କୁ କହିଛି ଭଳିଆ।
କଥାଟା ଯଦି କୋର୍ଟକୁ ଚାଲିଯିବ ନା, ତାହେଲେ ଆମେମାନେ ହଇରାଣ ହେଇଯିବା। ଆରେ, ଭାଗ୍ୟ ହିଁ ରିଅଲ ଭାଗ୍ୟ ବୋଲି ପ୍ରମାଣ ହେଇଯିବ। ବାପା ଏମିତି ଗୋଟେ ନିଷ୍ପତ୍ତି ହଠାତ୍ କଣ ପାଇଁ ନେଲେ ମୁଁ ବୁଝିପାରୁନି। ସେ କମ ସେ କମ ଏଭଳିଆ ନିଷ୍ପତ୍ତି ନବା ଆଗରୁ ଆମକୁ ତ ଥରେ ପଚାରି ପାରିଥାନ୍ତେ ନା?
ମୁଁ ଯାହା ବି କହୁ ପଛେ, ମତେ ନା ବିଶ୍ୱାସ କର, ଭାରି ଜୋର ଡର ଲାଗିଲାଣି। ମୁଁ ଆଗକୁ କ'ଣ ହବ କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ଅବଶ୍ୟ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥିଲେ ବୋଲି କହିଲେ କିଛି ଭୁଲ ହବନି ଯେ, କିନ୍ତୁ ଆଗକୁ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ବୋଲି ମତେ କାହିଁ ଆଉ ଲାଗୁନି।
ଚୁପ୍ କର ଶିଖା, ସବୁବେଳେ ଏମିତି ନେଗେଟିଭ କଥା କହିବା ବନ୍ଦ କର।
ସେ କାହିଁ ଚୁପ୍ ରହିବ? ନାଇଁ, ସେ କାହିଁକି ଚୁପ୍ ରହିବ? ସେ ତ କିଛି ମିଛ କଥା କହୁନି, ଠିକ କହୁଛି ସେ। ଆଉ କଥାଟା ଯଦି କୋର୍ଟକୁ ଗଲା ନା, ସୁନୀଲକୁ ଗୋଟେ ସେକେଣ୍ଡ ଲାଗିବନି ପ୍ରମାଣ କରିବା ପାଇଁ ଯେ ଏ ଘରେ ଯୋଉ ପିଲା ରହୁଛି ସିଏ ହିଁ ଅସଲ ଭାଗ୍ୟ, ବୁଝିଲୁ?
ଜାଣିଛି ମମ୍, ସବୁ କଥା ଜାଣିଛି, କିନ୍ତୁ ଯେମିତି ବି ହଉ ଆମକୁ ତାକୁ କେସ୍ ଜିତିବା ପାଇଁ ଅଟକେଇବାକୁ ପଡ଼ିବ। ଯେମିତି ବି ହଉ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ସିଏ ଭାଗ୍ୟ ଦାସ ପଟ୍ଟନାୟକ ନୁହଁ ବୋଲି।
ଆଚ୍ଛା ଶୁଣିଲ, ତାଙ୍କ ପାଖରେ ଯୋଉ ପ୍ରମାଣଟା ଅଛି, ଆମେ କ'ଣ ତାକୁ ଚୋରି କରିପାରିବାନି?
କିନ୍ତୁ ଏ କାମଟା କେମିତି ହେଇପାରିବ?
ମୁଁ ଆପଣଙ୍କ କଥା କାହିଁକି ଶୁଣିବି? ନାଇଁ, ଆପଣଙ୍କ କଥା କାହିଁକି ଶୁଣିବି ମୁଁ? ଏକଥା ସତ ଯେ ଭାଗ୍ୟଙ୍କର ପ୍ଲାଷ୍ଟିକ୍ ସର୍ଜରୀ ମୁଁ କରିଛି। କେବଳ ମୁଁ ନୁହେଁ, ଏ ଚିକିତ୍ସାଳୟର ପ୍ରତ୍ୟେକଟି ଲୋକ ଏକଥା ଜାଣିଛନ୍ତି। ଯେତେ ଯାହା ହେଲେ ବି ମୁଁ କୋର୍ଟରେ କେବେ ବି ମିଛ କଥା କହିପାରିବିନି।
ଆପଣ କ'ଣ ଏବେ ବି ମିଛ କହିବେନି? ଆପଣ ଯାହାର ସର୍ଜରୀ କରୁଛନ୍ତି ସେ ଭାଗ୍ୟ ନୁହନ୍ତି। ରେଖା ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକଙ୍କର ସମ୍ପତ୍ତି ହାତେଇବାକୁ ଚାହୁଁଛି। ସେଇଥିପାଇଁ ଯୋଉ ପିଲାର ସର୍ଜରୀ ହେଇଥିଲା ତାକୁ ଏଠୁ ନେଇଯାଇ ସମସ୍ତଙ୍କୁ ଭାଗ୍ୟ ବୋଲି ପରିଚୟ ଦଉଛି। ଆପଣଙ୍କର ଏଇ ଗୋଟେ ମିଛ ଗୋଟେ ପରିବାରକୁ ଭାଙ୍ଗିବାରୁ ରକ୍ଷା କରିପାରିବ। ସୋ ପ୍ଲିଜ୍ ଆପଣ ମୋ କଥା ମାନିଯାଆନ୍ତୁ ଆଉ କୋର୍ଟରେ ଷ୍ଟେଟମେଣ୍ଟ ଦେଇଦିଅନ୍ତୁ।
କ'ଣ ହେଲା? ତମେ ଏମିତି ଆସିକି ଚୁପଚାପ ହେଇକି ବସିଗଲେ ଯେ? ମତେ ଆଗେ କୁହ, ସେ ଡକ୍ଟର ସାଙ୍ଗେ ତମେ କଥା ହେଲ? କ'ଣ କହିଲେ ସେ? ସେ ରାଜି ହେଲେ ତ ତମ କଥାରେ?
ନାଇଁ ଆଦର୍ଶ, ମୁଁ ନା ବହୁତ ଚେଷ୍ଟା କଲି ତାଙ୍କୁ ମନେଇବା ପାଇଁ, କିନ୍ତୁ ସେ ନା ମୋ କଥାରେ ଜମା ବି ରାଜି ହେଲେନି। ଏମିତିରେ ବି ତାଙ୍କ ସାମ୍ନାରେ ନା ମୁଁ ଟଙ୍କା ବି ଥୋଇଲି, କିନ୍ତୁ ତଥାପି ସେ ରାଜି ହେଲେନି।
ମୁଁ ଠିକ୍ ଜାଣିଥିଲି ସେ ଡକ୍ଟର ରାଜି ହବନି। ଏଥର ବି ସବୁଥର ଭଳିଆ ସେ ଭାଗ୍ୟ ରେଖା ଜିତିଯିବ, ଆମେ ସେମିତି ବସିଥିବା, କିଛି ବି କରିପାରିବନି ସେମାନଙ୍କର। କ'ଣ ହେଲା କ'ଣ? ତ ଏମିତି ହସୁଛ କାହିଁକି?
ଆଦର୍ଶ, ତମ ରିଆକ୍ସନ ଦେଖିକି ନା ମତେ ହସ ଲାଗୁଛି।
ମାନେ ତମେ ଯାହା କହିଲ, ମୁଁ ସେ କଥା ଶୁଣି କ'ଣ ଗାଡ଼ି ଭିତରେ ନାଚିଥାନ୍ତି?
ଆଚ୍ଛା ଆଦର୍ଶ, ମତେ ଗୋଟେ କଥା କହିଲ, ତମର ମୋ ଉପରେ ଭରସା ଅଛି ନା ନାହିଁ? ତମେ ଜାଣିଛ, ପ୍ରଥମେ ନା ସେ ଡକ୍ଟର ମୋ କଥାରେ ଜମା ବି ରାଜି ହେଉନଥିଲେ, କିନ୍ତୁ ତାପରେ ଆଙ୍କ ଆଗରେ ମୁଁ ଟଙ୍କା ଥୋଇଦେଲି। ଆଉ ମୁଁ ଯେମିତି ଟଙ୍କା ଥୋଇଛି ନା, ସେ ଫଟାକେ ମୋ କଥାରେ ରାଜି ହେଇଗଲେ। ତମେ ଦେଖିବ, କାଲି ସେ କୋର୍ଟରେ ସେଇଆ ଷ୍ଟେଟମେଣ୍ଟ ଦେବେ ଯୋଉଟା ମୁଁ ତାଙ୍କୁ କହିଛି ଭଳିଆ।
ଶିଖା, ସେମାନେ ତ କେତେବେଳୁ ଗଲେଣି, ତୁ ଟିକେ ତାଙ୍କୁ କଲ୍ କରି ପଚାରୁନୁ କୋର୍ଟରେ କେସ୍ ଆରମ୍ଭ ହେଲାଣି କି ନାହିଁ।
ହଁ ମାଇଁ, ଏ 2 ମିନିଟ୍ ପୂର୍ବରୁ ମୁଁ କଲ୍ କରିଥିଲି। ମମ୍ କହିଲେ ଯେ ସେ ଏବେ ଭିତରକୁ ଯାଉଛନ୍ତି ବୋଲି। ଆଉ ଏବେ ତ କଲ୍ କଲେ ସେ ରିସିଭ୍ ବି କରିପାରିବେନି।
ମୁଁ ତ କିଛି ବୁଝିପାରୁନି ଆଗକୁ କ'ଣ ହବ। ଏକଥା ବି ଜାଣିପାରୁନି ଯେ କୋର୍ଟରେ କେସ୍ କିଏ ଜିତିବ। ତମେ କିଛି ବୁଝିପାରୁଛ କି? ସେମାନେ ସତ କହୁଛନ୍ତି କି ମିଛ, ତମେ ଜାଣିପାରୁଛ କି?
ମାଇଁ, ଆପଣ ଜମା ବି ଚିନ୍ତା କରନ୍ତୁନି, ଆଜି ସବୁ ସତ ପ୍ରମାଣ ହେଇଯିବ ଆଉ ଜଣା ପଡ଼ିଯିବ ଯେ ସେମାନେ ଦି ଜଣ ଯାକ ଆମକୁ ମିଛ କହିଛନ୍ତି ବୋଲି।
ସତରେ କ'ଣ ସେମାନେ ମିଛ କହୁଛନ୍ତି? ସେ ପୁଅ କ'ଣ ସତରେ ମୋ ଭାଗ୍ୟ ନୁହେଁ?
କୋର୍ଟରେ କ'ଣ ପ୍ରମାଣ ହବ ସେ କଥା ତ ମୋତେ ଜଣାଅଛି। ଯେତେ ଚେଷ୍ଟା କଲେ ବି ଭାଗ୍ୟ ନିଜକୁ ଭାଗ୍ୟ ବୋଲି ପ୍ରମାଣ କରିପାରିବେନି। ତାପରେ ତାଙ୍କୁ ଆଉ ରେଖାକୁ ସବୁଦିନ ପାଇଁ ଘରୁ ବାହାର କରାଯିବ ଆଉ ଏ ସମ୍ପତ୍ତି ସବୁ ନା ଆମର ହେଇଯିବ, କେବଳ ଆମର।
ବର୍ତ୍ତମାନ ଅଦାଲତର ପ୍ରୋସିଡିଂ ଆରମ୍ଭ କରାଯାଉ।
Your honour, ଆଜିର କେସ୍ଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଅଦ୍ଭୁତ ମଧ୍ୟ। ଗୋଟିଏ ପଟେ ଜଣଙ୍କ ନାଁରେ ମର୍ଡର କରିଥିବାର ଦୋଷ ଲାଗିଛି, ଆଉ ସେଇଠି ଅନ୍ୟ ଜଣେ ଆଉ ଜଣଙ୍କର ପରିଚୟ ଛଡ଼େଇ ନେବାକୁ ଚେଷ୍ଟା କରୁଥିବାର ଦୋଷ ଲଗାଯାଇଛି। ଆଉ ଏସବୁ କ୍ଷେତ୍ରରେ ଯାହାର ନାଁ ଅଧିକା ଉଠୁଛି ସେ ହେଉଛନ୍ତି ରେଖା ଦାସ ପଟ୍ଟନାୟକ। ଆଜି ଆମ ପାଖରେ ରେଖା ଦାସ ପଟ୍ଟନାୟକଙ୍କ ବିରୁଦ୍ଧରେ ସବୁ ଏଭିଡେନ୍ସ ଅଛି, ଯାହା ପ୍ରୁଭ୍ କରିଦେବ ଯେ ସେ ଆଜି ପର୍ଯ୍ୟନ୍ତ ଯାହା କହିଛନ୍ତି ମିଛ କହି ଆସିଛନ୍ତି। ଆଉ ସିଏ ଯେଉଁ ଅପରାଧ କରିଛନ୍ତି ତାକୁ ଲୁଚେଇବା ପାଇଁ ଜଣେ ଲୋକକୁ ନିଜ ଘରକୁ ଆଣି ତାକୁ ନିଜର ସ୍ୱାମୀ ବୋଲି ପରିଚୟ ଦେଉଛନ୍ତି।
ଅବଜେକ୍ସନ ମାଇ ଲର୍ଡ। ଯଦି ରେଖା ଦାସ ପଟ୍ଟନାୟକ ଏତେ ବଡ଼ ଅପରାଧ କରିଥାନ୍ତେ, ତାହେଲେ ତାଙ୍କୁ ଏତେ ସହଜରେ ବେଲ୍ ହିଁ ମିଳିନଥାନ୍ତା। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ରେଖା ଦାସ ପଟ୍ଟନାୟକକୁ ପୋଲିସ କିଛି ଦିନ ତଳେ ଆରେଷ୍ଟ କରିଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ନ ପାଇବା ଯୋଗୁଁ ପୋଲିସ ତାଙ୍କୁ ବେଲ୍ରେ ଛାଡ଼ିବାକୁ ବାଧ୍ୟ ହେଇଥିଲା।
Your honour, ମୁଁ ଏବେ ରେଖା ଦାସ ପଟ୍ଟନାୟକକୁ କାଠଗଡ଼ାକୁ ଡାକିବା ପାଇଁ ଚାହୁଁଛି।
Permission granted.